ଆମର ଅସୁବିଧା ଆପଣ ଜାଣିବା ପାଇଁ ଆସିଥିଲେ କି?
ଆପଣ ଘରକୁ ଆସନ୍ତୁ, ମୁଁ କଥା କହିବି।
ଘରକୁ।
କଣ ହେଲା ମ୍ୟାଡାମ? ଘରକୁ ଯିବା। ଘରକୁ ଗଲେ କଣ ଥଣ୍ଡା ପାଣି ଫାଣି ଦେଇକି ବୁଝାଇବ ନା ମୋଟା ଆକାରରେ ପଇସା ଦବ? ଗାଣ୍ଡି ମାରି ତ ଯୋଉ ବାଣ୍ଡ କାମ କରୁଛ ଭଗବାନ ଜାଣିଛନ୍ତି। ତା ଦେହରୁ ଫେର ଘରକୁ ଆସ, ବସିକି ବୁଝା ଶୁଣା ହବ। କିଛି ବୁଝା ଶୁଣା ନାହିଁ, କିଛି ବୁଝା ଶୁଣା ନାହିଁ। ବଡ ଭାଇ, ଚଢ ତା ଉପରେ।
ଆଚ୍ଛା ହଉ, 5 ବର୍ଷ କଣ କରୁଛନ୍ତି ବାଣିଆ ପାଇଁ ଆମକୁ କୁହ, ଉନ୍ନତମୂଳକ କାର୍ଯ୍ୟ କଣ କରୁଛନ୍ତି?
5 ବର୍ଷରେ ଯାହା ବି ପ୍ରତ୍ୟେକ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ହଉ, ଏମଏଲ ଲ୍ୟାଣ୍ଡ ହଉ, ପ୍ରତି ପଞ୍ଚାୟତ।
କଣ ହେଲା ମ୍ୟାଡାମ? 5 ବର୍ଷରେ ଡେଭଲପମେଣ୍ଟ ପାଇଁ ପ୍ରତି ପଞ୍ଚାୟତକୁ ପହଞ୍ଚୁଛି। କଣ କାହା ଘର ପଛପଟରେ ମାନେ ସ୍ଲାବ ପଡିବା ପାଇଁ, କାହା ଘର ପଛପଟରେ ଟାଇଲି ପଡିବା ପାଇଁ, କିଏ ଗାଣ୍ଡି ମାରି ପଇସା ଖାଇବା ପାଇଁ। ଲୋକ ଏଠି ଭୁକୁଆ ଅଛନ୍ତି ନୁହଁ? ଯାହା ଖାଇକି ତମେ ଖୁଳ କରିବ, ଆମକୁ ଗପ କହିବ। ଆଉ ବଡ ଭାଇ, ତୁ ଚଢ, ମୁଁ ତ ପଛରେ ଅଛି।
ବ୍ୟୁଟିଫୁଲ।
ମ୍ୟାଡାମ, ଗୋଟିଏ କଥା କହିଲ, ଏ ଯୋଉ ବୁଢୀ ମାଉସୀଟା ଅଛି, ତାର ରାସନ କାର୍ଡ କାହିଁ କାଟିଦେଲେ? ତାର ଭତ୍ତା କାର୍ଡ କାହିଁ କାଟିଦେଲେ? ମୁଁ କଣ କହିବି? ଏ ବୁଢୀ ମାଉସୀ, ତୁ ଆସି କହିଲୁ ତା କଣ?
ଏଇଠି ଗଲି ମଧ୍ୟ ମୋର ଚାଉଳ କାର୍ଡ ଆମ ଗାଁରେ କଟେଇ ଦେଲେ ମୋର ଚାଉଳ କାର୍ଡ।
ଦେଖ ମ୍ୟାଡାମ, ଚାଉଳ ରାସନ କାର୍ଡ କେମିତି କାର ଲୋକର କଟା ହଉଛି? ହଁ, ଆପଣ ଗ୍ରାଉଣ୍ଡ ଲେଭେଲକୁ ଆସିଲେ ଆପଣ ଜାଣିବେ।
ଗାଁରେ କରୁଛନ୍ତି କେମିତି ଚାଉଳ?
ଆପଣ ମ୍ୟାଡାମ
ରେ, ଏଇଭଳିଆ ଗାଣ୍ଡି ମାରି ସବୁ ପଇସା ଖାଇ ଯାଉଛନ୍ତି। ସେ ଇଟା ଆଣିକି ଫୋପାଡ଼ି ତା ମୁହଁକୁ ଫଟାଇ ଦିଅନ୍ତି। ଗାଡିରେ ବସି ରାତି ଅଧରେ ପଳେଇ ଆଇଲା ଭାଷଣ ମାରିବା ପାଇଁ। ଗାଣ୍ଡି ମାରି ଭୋଟ ନେଇ ସାରିଲା ପରେ ଏକାରି ମାନେ ଏଇନା ଭୋଟ ବେଳ ଟାଇମରେ ଏକାରି ପାଦ ଧୂଳି ତକା ଦେଖିରେ ଅମୃତ ଭଳିଆ ଚାଟି ଦେବେ। ଭୋଟ ନେଇ ସାରିଲା ପରେ ତୁ କିଏ ନା ମୋ କିଏ? ଶଳା ଭୋଟ ଫୋଟ ଜମା ଦିଅ ନା, ଗୁଡ଼େଇ ଶଳା ବାଡ। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।